ଏବଂ ଆଉଟ ଅଫ ଫ୍ରଷ୍ଟ୍ରେସନ ବିହେଭିୟର। ଆଗରୁ ଲାଗୁଥିଲା ଦେବୀ ତ୍ରିପାଠୀଙ୍କୁ କି ଓଡ଼ିଶାରେ ଯୋଉ ଯୁବ ଛାତ୍ର ତାଙ୍କୁ ଭଲ ପାଉଛନ୍ତି, ସେଇଟା ତାଙ୍କର କରିକର୍ମା। ଯେତେବେଳେ ସେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ବିଧାନସଭା ଭିତରେ ବାରମ୍ବାର ବାଥରୁମ ଯାଉଥିଲେ, ସେ ଭିଜୁଆଲ ବି ଆସିବ, ବାଥରୁମ ବାହାରେ କାହା ସହିତ ଭେଟୁଥିଲେ। ସେଇ ମୁହୂର୍ତ୍ତରୁ ଯେଉଁ ମୁହୂର୍ତ୍ତରେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ସେଇ ମୁହୂର୍ତ୍ତରୁ ଓଡ଼ିଶାର ଶହ ଶହ ଯୁବ ଛାତ୍ର ତାଙ୍କୁ ସାମାଜିକ ଗଣମାଧ୍ୟମରେ ଯୋଉ ଛି ଛାକର କରୁଛନ୍ତି, ସେ ଛି ଛାକର ଯୋଉ ଜାଗାରେ ତାଙ୍କର ବାଇଟ୍ ବାଜୁଛି, ତା ତଳର ଆପଣ ଯାଆନ୍ତୁ, କମେଣ୍ଟ ପଢିବେ, 100ରୁ 100 କମେଣ୍ଟ ନେଗେଟିଭ, 100ରୁ 100 କମେଣ୍ଟ। ସମସ୍ତେ ଯୁବ ଛାତ୍ର। କାଲି ଆଜ୍ଞା ଏ ଘଟଣା ଘଟିଲା ପରେ ଯେତେବେଳେ ଆମେ ଯାଇ ପ୍ରତାପ ଜେନାଙ୍କ ଘରେ ପହଞ୍ଚିଥିଲୁ, ସେତେବେଳେ ଓଡ଼ିଶାରୁ ପ୍ରାୟତଃ ସବୁ ଜିଲ୍ଲାରୁ ଛାତ୍ର ସଭାପତି ଯୁବମାନଙ୍କର କଲ୍ ଆସିଥିଲା। ଯୁବ ନେତୃତ୍ୱଙ୍କର କହିଲେ, ଆଜ୍ଞା, ରାଜ୍ୟରୁ ଗୋଟିଏ ମାତ୍ର ମେସେଜ ଦିଆଯିବ, ଆମେ ଶହ ଶହ ସଂଖ୍ୟାରେ ଯାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଦେବୀ ତ୍ରିପାଠୀଙ୍କୁ ଜଣେଇବୁ ଆମେ ନବୀନ ବାବୁଙ୍କ ସହିତ ଅଛୁ, ଆଉ ନବୀନ ବାବୁଙ୍କ ସହିତ ବେଇମାନି ଗଦ୍ଦାରି କଲେ ତାର ଫଳ କଣ ହବ। ଏଇଟା ଆଜ୍ଞା ଛୋଟିଆ କଥା ନୁହେଁ। କାଲି ଯେତେବେଳେ ତାଙ୍କ ଘର ଲୋକ ଭିତରେ ଅଛନ୍ତି, ଜଣେ ବରିଷ୍ଠ ନେତାଙ୍କ ଘରେ ଏଇଭଳି ଭାବରେ ପଶିବେ। କାଲି ଯେତେବେଳେ ଆମେ କ୍ୟାପିଟାଲ ଥାନାରେ କେସ୍ ଦେଇଛୁ, ଏଫଆଇଆର ରୁଜୁ ହେଇଛି ଏବଂ ଆଜି ପୋଲିସକୁ ଗୋଟେ ଦିନ ସମୟ ଦିଆଯାଇଛି, ଯଦି ଜାଣି ଶୁଣିକି ସେମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହବ। କାରଣ ମୁଖ୍ୟମନ୍ତ୍ରୀଙ୍କ ଘରର 200ରୁ 400 ମିଟର ଡିଷ୍ଟାନ୍ସରେ ଏଇଭଳି ଭାବରେ କାଣ୍ଡ ଭିଆଇଛନ୍ତି। ମୋର ପ୍ରଶ୍ନ, କାଲି ଯୋଉମାନେ ସେଇଠି ଉପସ୍ଥିତ ଥିଲେ, ସମସ୍ତେ ମଦପାନ କରିକି ଆସିଥିଲେ, ଆଲକୋହଲ ନେଇକି ଆସିଥିଲେ। ସମସ୍ତଙ୍କ ପାଖରେ, ଯେମିତି ଯୁବ ସଭାପତି କହିଲେ, ବ୍ଲାଙ୍କ ଫାୟାର କରିବା ପାଇଁ କରିଥିଲେ ଏବଂ ତାଙ୍କ ପାଖରେ ସେ ସରଞ୍ଜାମ ଥିଲା। କାଲି ଯୋଉଭଳି ଭାବରେ ସେ ସିକ୍ୟୁରିଟିକୁ ଧସ୍ତାଧସ୍ତି କରିଛନ୍ତି, କାଲି ଯଦି ଏ ଅଘଟଣ ଘଟିଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତେଣୁ ଶେଷରେ ଏତିକି କହିବୁ, ଯଥାରୁ ଯଥାଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଯଦି ଲାଗୁଥାଏ ସିଏ ଅତି ଚାଲାକ, ଏବଂ ଅତି ଚାଲାକ ହେଲେ କାଉର କଣ ଅବସ୍ଥା ହୁଏ ଆପଣମାନେ ଜାଣିଛନ୍ତି। ତେଣୁ ଯୁବ ମାତିଲେ, ଛାତ୍ର ତାତିଲେ କୋଉଭଳି ଭାବରେ ରିଭଲ୍ୟୁସନ ଆସେ, କୋଉଭଳି ଭାବରେ ତାଙ୍କୁ ଫୋପାଡ଼ିକି ଫୋପଡ଼ା ଦିଆଯିବ, ତାର ପରିଣାମ ବହୁତ ଜଲ୍ଦି ଦେଖିବେ। ଯଦି ଏଇଭଳି ଭାବରେ ବେକାର ଧନ୍ଦା, ଏଗୁଡ଼ା ବେକାର ଧନ୍ଦା ଆଜ୍ଞା। ତମେ ତ ଗଲ, ତମେ ତ ଜାଣିଛ, ତକିଆ ଭିତରେ ମୁହଁକୁ ଲୁଚେଇ ଲୁଚେଇ ଗୁମୁରି ଗୁମୁରିକି କାନ୍ଦୁଛ। ତମ ବିବେକ ଜାଣିଛି ତମେ ଚୋରି କରିଛ, ଡକାୟତି କରିଛ, ବେଇମାନି କରିଛ, ଧୋକାବାଜ କରିଛ। ତାପରେ ଆଜ୍ଞା ଏଗୁଡ଼ାର ମାନେ କଣ ଅଛି? ତେଣୁ ଆମେ ୱିଥ୍ ଲ ଆଣ୍ଡ ଅର୍ଡର ଆମେ କାଲି ଯାଇଛୁ, ଆମେ ନିୟମ ଅନୁସାରେ ଯାଇଛୁ। ଆଜି ଯଦି ପୋଲିସ ନ ହୁଏ, ସନ୍ଧ୍ୟା ସମୟରେ ପୁଣି ଥାନାକୁ ଯାଇ ପ୍ରଶ୍ନ ପଚାରିବୁ। ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ମ୍ୟାଡ଼ାମ, ଏମାନେ କାହିଁକି ଏମିତି କଲେ? କ'ଣ ତାର କାରଣ ଅଛି ବୋଲି ଆପଣମାନେ ଭାବୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛନ୍ତି। ଲୋକ ଲଜ୍ଜା ତାଙ୍କୁ ଖାଇ ଗୋଡ଼ଉଛି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଗାମୀ ସମୟରେ ଆଉ ସେମାନେ ଲୋକମାନଙ୍କୁ ଫେସ୍ କରିପାରିବେନି, ନିର୍ବାଚନକୁ ମଧ୍ୟ ଓହ୍ଲେଇ ପାରିବେ ନାହିଁ, ନିର୍ବାଚନକୁ ମଧ୍ୟ ଯାଇପାରିବେ ନାହିଁ। କାରଣ ସବୁ ଜାଗାରେ ରାଇଟିଂ ଅନ୍ the wall. ସବୁ ଜାଗାରେ ଲୋକମାନେ, ଆପଣ ଦେଖନ୍ତୁ, ନିଜ ଆଡ଼ୁ ମଧ୍ୟ ପୋଷ୍ଟର ମାରୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଖୋଲିଲା ମାନେ ତାଙ୍କୁ ଯେଉଁଭଳି ଭାବରେ ଲୋକ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ଛି ଛି କରୁଛନ୍ତି, ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇକି ଅତ୍ୟଧିକ ମଦ୍ୟପାନ କରିକି ଏଭଳିକା କାଣ୍ଡ ସବୁ ଭିଆଉଛନ୍ତି। ଏବଂ ଆ ପଛରେ ସମ୍ପୂର୍ଣ୍ଣ ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ନିଜେ ରହିକି ଏ ପିଲାମାନଙ୍କୁ ମଦ ପେଇକି ଏ ବେଲୁ ଲିଗାସିର ପିଲାମାନଙ୍କୁ ପଠାଉଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଆଜ୍ଞା, ଏମାନଙ୍କର ବିଶ୍ୱାସଘାତକତା ହେଉଛି ସହଜାତ ପ୍ରବୃତ୍ତି ଆଜ୍ଞା। ତାଙ୍କର ପିତାମାନେ ବିଜୁ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥିଲେ, ଧୋକା କରିଥିଲେ ଆଜ୍ଞା। ବେଲୁଠୁ ପଇସା ନେଉଥିଲେ, ବେଲୁ ଯୋଉଥିପାଇଁ ବାଧ୍ୟ ହେଇକି ସ୍ପିରିଟରେ ରଙ୍ଗ ମିଶାଇ ଦେଲା। ରଙ୍ଗ ମିଶାଇ ମୋ କଟକର ଆଜ୍ଞା ହଜାରେ ଲୋକ ମୃତ୍ୟୁବରଣ କରିଥିଲେ ସେ ସମୟରେ, ଯୋଉଥିପାଇଁ କି ହରେକୃଷ୍ଣ ବେହେରା କମିଶନ ବସିଲା। ଏବଂ ହରେକୃଷ୍ଣ ବେହେରା କମିଶନରେ ଆପଣ ଯାଇକି ଦେଖନ୍ତୁ, ଆସେମ୍ବଲିରେ ମଧ୍ୟ ଅଛି, ବେହେରା କମିଶନରେ ଏମାନଙ୍କର ନାଁ ଲେଖା ହେଇଛି, ବାପାଙ୍କର ଏବଂ ଅଙ୍କଲଙ୍କର। ଏମାନଙ୍କର ଆଜ୍ଞା।